ହଁ।
ହଜାର ହଜାର ସଂଖ୍ୟାରେ ମା ଆସୁଛନ୍, ହଜାର ହଜାର ସଂଖ୍ୟାରେ ଯୁବକ ଆସିଛନ୍, ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍। ଆଜି ରାଜରାସ୍ତାରେ ଚାଷୀ, ରାଜରାସ୍ତାରେ ମା ମାନେ, ରାଜରାସ୍ତାରେ ଯୁବକମାନେ, ରାଜରାସ୍ତାରେ ବରଗଡ଼ ଅଞ୍ଚଳର ଲୋକ ଆଜି ହଜାର ହଜାର ସଂଖ୍ୟାରେ ସମବେତ ହେଇଛନ୍। କାଏଁଥିର୍ ଲାଗି ସମବେତ ହେଇଛନ୍? ସରକାରକେ ଚେତାବନୀ ଦଉଛନ୍, ହେ ସରକାର, ଚେତିଯ, ତୁମେ ଯେନ୍ କିସ୍ମେ ଅତ୍ୟାଚାର କରୁଛ, ତୁମର ଅତ୍ୟାଚାରରେ ଜର୍ଜରିତ ମା ମାନେ ଆଜି କାନ୍ଦୁଛନ୍। ଆପଣମାନେ ନିୟମ କରିଛନ୍, ଧାନ କାର୍ଡର ନିୟମ କରିଛନ୍। ଆଜି ଯେନ୍ ନିୟମ କରିଛନ୍, ସେ ନିୟମରେ ଆଜି ଚାଷୀ ରାଜରାସ୍ତାରେ ଶୋଇବାର ଲାଗି ବାଧ୍ୟ ହଉଛେ। ଯେନ୍ ନିୟମ କରିଛ, ଆମେ ଧାନ ବିକମୁ ବୋଲି କାଣା ଆରଆଇ ଅଫିସରେ ଶୋଇବୁ କାଁ? ଆଜି ଧାନ କାର୍ଡ କରମୁ ବୋଲି କାଣା ଆମେ ମଣ୍ଡି ମାନକୁ ଶୋଇବୁ କାଁ? ଆଜି ଧାନ କାର୍ଡ କରମୁ ବୋଲିକିରି ସୋସାଇଟି ମାନକୁ ଲାଇନ ଲାଗବୁ କାଁ? ଲଜ୍ଜା ଲାଗବାର କଥା ଏଇ ସରକାରକେ। ଆଜି ବରଗଡ଼ରେ ଯେନ୍ କିସ୍ମେ ଦୋକାନ ଘର ମାନେ ଭାଙ୍ଗିଛନ୍, ବ୍ୟବସାୟୀ ମାନଙ୍କର ପେଟେ ଲାତ ମାରୁଛେ ସରକାର।
ଭାଇ ନମସ୍କାର। ହଁ, ମୁଁ ଭିଡ଼ିଓଟା ପକଉଛି।
ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛନ୍, କିନ୍ତୁ ସାଂସଦ ଜଣେ ନିର୍ବାଚିତ ହେଇକରି ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ କୁନା ବାବୁ, ଭଲ ଭଲ।
ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଦେବି।
ଦିଲ୍ଲୀରୁ ବରଗଡ଼କେ ଆବାର ନାଇଁ। ସାଂସଦ ଦିଲ୍ଲୀରେ ଶୋଇଛନ୍, ବେଶ ଆରାମ କରିଛନ୍। ଏ ଅଞ୍ଚଳର ଚାଷୀ ପାଇକମାଲ ଫାର୍ମ ଚାଷୀମାନେ ଆଇଛନ୍, ଆଜି କାର୍ଡ ବନାବାର ଲାଗି ତାଙ୍କର ମଣ୍ଡି ମାନକୁ ଶୋଉଛନ୍। ଏମପି ମହାଶୟ, ତମର ଖରାପ ହେଉଥିଲେ, ତମେ ନୁହେଁ ଉଠତା, ଦିଲ୍ଲୀରେ ଅଛ, ତମେ ଖାଲି ଫେସବୁକରେ ଛାଡୁଛ, ସୁନ୍ଦର ସୁନ୍ଦର କଥା କହୁଛ, ସୁନ୍ଦର ସୁନ୍ଦର।
300 ୟୁନିଟ୍ ମାଗଣା ବିଜୁଳି କେନକେ ଗଲା, କେନକେ ଗଲା?
ସରକାର ତୁମେ ଜବାବ ଦିଅ, ଜବାବ ଦିଅ।
ଚାଷୀ ମାରଣ, ଚାଷୀ ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣ, ଚାଷୀ ଶୋଷଣ।